ଦେଖନ୍ତୁ, ଜଏଣ୍ଟ କମିଶନର ଗ୍ରିଭାନ୍ସ ସେଲ୍ କଲେକ୍ଟରରୁ 590ର କଲେକ୍ଟର ଅର୍ଡ଼ର 4/11/19ରେ ଦେଇଛନ୍ତି 590 12 ଡିସମିଲର। ଆଉ ସେଇ ସାଇଡ଼୍ରେ ଅଛି ଆଉ 18 ଡିସମିଲ ଏବଂ 590 80 ଡିସମିଲରୁ 50 ଡିସମିଲ ବିକ୍ରି ହେଇଛି ଆଉ 30 ଡିସମିଲ ଅଛି। ତହସିଲଦାର ଅର୍ଡ଼ର କରିଛନ୍ତି 21/10/19ରେ ଏବଂ ଏହା ମେଜର ପଟ୍ଟାର 74 ଖାତା ନମ୍ବର ଗୋକୁଲ ଭାଇର ପଟ୍ଟା ଅଛି ଏବଂ ଏହା 590ର ମେଜର ପଟ୍ଟା 79 ଡିସମିଲର ଅଛି। ଏଥିରୁ ଇସିରେ ହିସାବ କରିକି ଦେଖିଥିଲୁ ଯେ ଏଥିରୁ 50 ଡିସମିଲ ବିକ୍ରି ହେଇଛି ଆଉ 30 ଡିସମିଲ ବାହାରୁଛି ଏବଂ ଏହା ମାଲୱେ ରସିଦ ଅଟେ ଏବଂ ଏହା ନେଟ୍ କପି ଅଟେ। ଏହି ନେଟ୍ କପିରେ 590 79 ଡିସମିଲ କ୍ଲିଅର ଥାଉ ମଧ୍ୟ କଲେକ୍ଟରରୁ ଅର୍ଡ଼ର, ତହସିଲଦାରରୁ ଅର୍ଡ଼ର, ସବୁଠାରୁ ଅର୍ଡ଼ର ଆସିବା ସତ୍ତ୍ୱେ କଟାପାଲିର ଆର୍ଆଇ ଡିମାର୍କେସନ୍ କରୁନାହାନ୍ତି। କଲେକ୍ଟର ପାଖକୁ ଗଲେ ସେ ତହସିଲଦାରକୁ ଅର୍ଡ଼ର କରିଛନ୍ତି। କଟାପାଲି ଆର୍ଆଇ ପାଖକୁ ଦୁଇଥର ଯାଇଥିଲୁ, ସେଇ ବାର ବାର ଆମକୁ ଫେରାଇ ଦେଲେ, ଡିମାର୍କେସନ୍ କରିବି ନାହିଁ ବୋଲି କହିଲେ। ତାପରେ ଆମେ ତହସିଲଦାରଙ୍କ ପାଖକୁ ଯାଇଥିଲୁ ଏବଂ ତହସିଲଦାର ଆର୍ଆଇକୁ ଫୋନ୍ କରିକି କହିଲେ ଏତାଙ୍କର ଡିମାର୍କେସନ୍ କରିଦିଅନ୍ତୁ। ତାପରେ ଆମେ ଡିସେମ୍ବର ମାସରେ କଟାପାଲି ଆର୍ଆଇ ପାଖକୁ ଯାଇଥିଲୁ। ମୁଁ ଏବଂ ମୋ ମା ମାମା ଯଶୋବନ୍ତୀ ଆଉ କଳ୍ପନା ହୁଏ ଯାଇଥିଲୁ। ତାପରେ କଟାପାଲିର ଆର୍ଆଇ କହିଲେ, ମୁଁ ତୁମର ଡିମାର୍କେସନ୍ କରିବି ନାହିଁ, ତୁମେ କେତେ ଲକ୍ଷ ଟଙ୍କା ମୋତେ ଦେବ କହ, ଆଉ ତାପରେ ମୁଁ ତୁମର ଡିମାର୍କେସନ୍ କରିବି। ତାପରେ ଆମେ କହିଲୁ କି ଆଜ୍ଞା, ଆମେ ଖଞ୍ଜି ବୁଡ଼ି କରି ଗରିବ ଲୋକ, 4-5 ହଜାର ଟଙ୍କା ଦେଇପାରିବୁ, ସେଥିପାଇଁ ଆପଣ ଡିମାର୍କେସନ୍ କରିଦିଅନ୍ତୁ ବୋଲି କହିଲୁ। ତାପରେ ଆମକୁ ସେମାନେ ଧକ୍କା ଦେଇ ଆମକୁ ଖେଦିଦେଲେ। ଆଉ ସେଇଦିନଠାରୁ, ଡିସେମ୍ବର ମାସଠାରୁ କଟାପାଲିର ଆର୍ଆଇ ଆମର 590 12 ଡିସମିଲ ଜାଗା ଆଉ 18 ଡିସମିଲ ଜାଗାକୁ, 30 ଡିସମିଲ ଜାଗାକୁ ଡିମାର୍କେସନ୍ କରୁନାହିଁ। ସେଥିପାଇଁ ଆପଣ ଏହି ସହଯୋଗ କରନ୍ତୁ ଯେ ଏହି 590 30 ଡିସମିଲ ଜାଗା ଡିମାର୍କେସନ୍ ହୋଇଯାଉ।